ధూమపానం, మద్యపానం ఆరోగ్యానికి హానికరం. Smoking and consumption of alcohol causes cancer.
ଲିଙ୍କଟା ଆସିଛି ଆମର ବାତାରା ଗୋଷ୍ଠୀ ମାନେ ସାଙ୍ଗମାନଙ୍କ ଦଳରୁ, ସିଏ ହୁଏ ସୌଜନ୍ୟ ଓଡ଼ିଶା ଟିଭି, ଯେଉଁଠୁ ମୁଁ ଭିଡ଼ିଓଟା ୟୁଜ୍ କରୁଛି। ଆରମ୍ଭ କରିଦେବା, ଆଉ କାହିଁକି ଡେରି। ଦେଖ, ରେଜଲ୍ଟ ତ ବାହାରିଲା, ଏବେ ମହିଳା ମୋର୍ଚ୍ଚା ବାହାରିଛି। ମହିଳା ମୋର୍ଚ୍ଚାର ଲିଡରସିପକୁ ଟିକେ ଦେଖିବାନି? ଦେଖିଦେବା ଟିକେ, ଆସ, ପୁରା ସର୍ଦା ଖୁସି କି ଦେଖିବା ଆଉ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ଏ ବୋଲ, ଇଏ ଏମିତି କଣ ହଉଛି?
ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
At any cost, at any cost ମତେ ଦରକାର। ମାନେ ଇଏ ଆଟ୍ ଏନି କଷ୍ଟ ଯେମିତି କହିଲା, ମତେ ଲାଗୁଛି ମାନେ ଭୋଜପୁରୀ ଫିଲ୍ମର ଡିଟେକ୍ଟିଭ ରୋଲଟା ଯିଏ କରୁଥିବ, ସିଏ ବି ଏଇଭଳିଆ ମାନେ ସ୍କ୍ରିପ୍ଟ ଦେଖି ଆକ୍ଟିଂଟା କରିପାରୁନଥିବ। ଆଟ୍ ଏନି କଷ୍ଟ ମତେ କେସଟା ଦରକାର, ହଁ, ଆଟ୍ ଏନି କଷ୍ଟ ମତେ ମେମ୍ଟା ଦରକାର, ହଁ, ଆଟ୍ ଏନି କଷ୍ଟ ମାର୍କଟା ଦରକାର, ନହେଲେ କଣଟା କରି ପକେଇବ? ନାଇଁ ନାଇଁ, କଣଟା କରି ପକେଇବ ତମେ?
ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଆତ୍ମହତ୍ୟା ଦବ ସେ, ତା ସହିତ ମୁଁ ଅଛି, ତାକୁ ମାର୍କ ଦରକାର। ବେଶୀ କାହା ପଇସା ଦେଇଛି? ଆସ ଆଗେ ମୋ ମାନେ ଭଉଣୀକୁ ମାର୍କ ଦରକାର, ଝିଅ ମାର୍କ ପାଇବ। କିଏ କାହା ପଇସାରେ ବେଶୀ ତିଆରି ହେଇଛି? ଆସ, କାହା ପଇସା ତିଆରି ହେଇଛି?
ଆମ ବାପା ମାଙ୍କ ପଇସାରେ ହେଇଛି।
କଥା ରିଟର୍ନ ଗଲା, କଥା ରିଟର୍ନ ଗଲା। କ୍ୟାମେରାଟା ବନ୍ଦ କର। କଣ ଆତ୍ମହତ୍ୟା ଦବ ଏମିତି କହିଲେ? ନା ନା, ଜୀବନ ଉପରେ କଥାବାର୍ତ୍ତା ମାନେ। ମଉସା ମାଉସୀ, ଜଲ୍ଦି ଚପଲ ଆଉ ବେଲ୍ଟ ନେଇକି ଆସ। ଝିଅ କଣ ଏମିତି ଆତ୍ମହତ୍ୟା ଦବ କହିଲାଣି। ଅବଶ୍ୟ ପୁରୀ ଡାଲମା କଲେ ପାର୍ସଲ ପଠେଇଦବ, କରୋନା ଟାଇମଟା ତ ଯାଇ ହବନି ଟିକେ।
ଗୋଟିଏ କଥା କି ଆମ ରେଜଲ୍ଟ 30%, ଆମର 30% ରେଜଲ୍ଟ ବଢାଯାଉ।
ଛୋଟ ଛୋଟ 5ଟା ହାର୍ଟ ଆଟାକ୍ ପଳେଇ ଆଇଲା। 30% ବୁଝିପାରୁଛ ତ? ସ୍ୱର୍ଗର ସାତ ସପନ। 30% ମାଗଣା ପାଉଛନ୍ତି ବୋଲି ଢକ ଢକ ଗିଳି ଦେଇ ଯିବୁ। ସିଏ ହଜମ ହଉ ନ ହଉ କି ତରଳ ଝାଡା ବୋହିଯାଉ, ଯାହା ହଉଛି ହଉ। ତମର ଏତେ ଏନର୍ଜି ଆସୁଛି କୁଆଡୁ? ସ୍କୁଲରେ କଣ ଦଉଛନ୍ତି ଟିକେ ଗଞ୍ଜେଇ ଫଞ୍ଜେଇ କି କଣ?
ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ।
କଣ ସ୍କୁଲରେ କିଛି ଆଲାଉ ନାହିଁ? ତାହେଲେ ପରୀକ୍ଷା କୋଉଠି ଦଉଛ?
ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ, ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ।
ଘୋଡ଼ା ତଳେ? ତମେ ଘୋଡ଼ା ତଳେ ଦିଅ କି ଗଧ ତଳେ ସେ କଥା ନାହିଁ। ଏ ଗୋଟେ ମିନିଟ, ଏଥର ତ ତମେ ପରୀକ୍ଷା ହିଁ ଦେଇନା। ଖୁସି ଖବର।
ଆମକୁ କହିଦେଲେନି ଆମର ନାହିଁ।
କଣ ହେଲା? ତମର ନାହିଁ? କେମିତି ତମର ନାହିଁ? ସବୁର ତ ଅଛି। ଏଗୁଡାକ ମତେ ଭଲ ଲାଗେନି, ମିଛ କଥା ଗୁଡା ଅଛି।
समझ रहे हो ना?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ମୋ ନାକ ଭିତରେ ପୁରେଇ ଦଉନୁ ଟିକେ, ଏ ଦୂରରୁ ନେ। ହଁ, ଶସ୍ତା ଏଡିଟିଂ, ଶସ୍ତା ଏଡିଟିଂ, ଶସ୍ତା ଏଡିଟିଂ। ଆଉ ତଳକୁ ଆଣେ, ତଳକୁ ଟିକେ ତଳ ଏଙ୍ଗେଲରୁ ଗୋଟା ନେ। ଆରେ ର ର ର, ସର୍ଟସ୍ ପିନ୍ଧିଛି, ବେଶୀ ତଳକୁ ନେ ନା, ମୁହଁ ଜାଗାରେ ଅନ୍ୟ କଣ ଯିବ। ଏଇ ଏଙ୍ଗେଲରୁ ନେ, ବାସ୍। କ'ଣ କହିଲ ଦିଦି ତମେ? ହେଁ, ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନେ କ'ଣ ଗଧ? ଆରେ ନାଇଁ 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 ମୋ। ଆଉ ଯଦି ସିଏ ଗଧ ହେଇଥାନ୍ତେ, ସେମାନେ କ'ଣ କହିଥାନ୍ତେ? ଗୋଡ଼ ହାତ ଚାରିଟା ଖଣ୍ଡେ ହେଇଥାନ୍ତା ଆଉ ସିଏ ଧରିକି ବୁଲୁଥାନ୍ତେ। ତାଙ୍କ ପରିସ୍ଥିତି ସେୟା। ତମ ବାପା ମାଆଙ୍କ ପୁରା ପଇସା ନାହିଁ। ବିଏସସି କାହା ପଇସାରେ ତିଆରି ହେଇଛି?
ଆମ ବାପା ମାଙ୍କ ପଇସାରେ ହେଇଛି।
ଦିଦିଙ୍କର ଦେଖୁଛ ଅବସ୍ଥା? କ'ଣ କହିବି? ତମେ ଯୋଉ ପଢୁଛ ସରସ୍ୱତୀ ସଂସ୍କୃତ ବିଦ୍ୟାଳୟ, ସିଏ ବି ବିଦ୍ୟାଳୟ, ସରକାରୀ ସ୍କୁଲ ବି ବିଦ୍ୟାଳୟ। ପାଠ ସମାନ, ସିଲାବସ ସମାନ, ପରୀକ୍ଷା ଡେଟ୍ ସମାନ, ଖାଲି ଘାଣ୍ଟି ଗୋଳି ହେଇକି ପରୀକ୍ଷା ହଲରେ ପଢିବ, ଯୋଉଟା କି ଏ ବର୍ଷ ହେଲାନି। ତା ଅର୍ଥ ଏହା ନୁହେଁ ତମେ ପୃଥକ ପୃଥକ କରିଦବ। ବୁଝୁଛ ତ? ବାବୁନି ବାବୁନି, ସେମିତି ହବନି। ନା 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 ନା। କଣ ଖାଇକି ଘରୁ ଆସିଥିଲେ କି ଏଇ କାମ ପାଇଁ? ମାନେ ଏନର୍ଜି ସରୁନି ଦେଖୁଛି ମୁଁ ସେତେବେଳଠୁ ଡେଇଁକି ସେ ମାନେ ଚଣ୍ଡୀ ତାଣ୍ଡ ଚଣ୍ଡୀ ଡ୍ୟାନ୍ସ କରିସାରିଲେଣି। ହେଲା, ଛାଡ଼, ସେ ଯାହା ହଉଛି ହଉ। ମାନେ ଭଉଣୀର ଏନର୍ଜି ମାନିବାକୁ ପଡ଼ିବ। ସେ କଣ କହୁ କହୁ ହାତଟା ଯୋଡ଼ି ସାରିଲେଣି।
ମାନେ ଭଲରେ କହୁଛୁ।
ମୁଁ ବି ଦଉଛି ନା, ଭଉଣୀ କାନ୍ଦ କାନ୍ଦ ହେଇଗଲେଣି ଆଉ।
ଆମର 30% ରେଜଲ୍ଟ ବଢାଯାଉ।
କେତେ? 30%? ଗୋଟା ମାର୍କ ଆଉ ଚାନ୍ସ ନାହିଁ ନା।
ମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
କଣ ହେଲା? 80ରୁ 90% ଦରକାର ତ ଦେଇଦବା। 90% ନେଇ କଣ କରିବ? ପୋଷ୍ଟ ମାଷ୍ଟର ହବ?
କାହିଁକି ତମକୁ କାହିଁକି 30% ଅଧିକା ଦିଆହବ?
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
କ'ଣ ତମ ଷ୍ଟାଣ୍ଡାର୍ଡ? ଆରେ ହଉ, କ'ଣ ପାଇଁ ତମ ଷ୍ଟାଣ୍ଡାର୍ଡ? କ'ଣ ପଇସା ଦେଇକି ପଢୁଛ? ଆରେ ପଇସା ଦେଇକି ପାଠ ପଢୁଛ ମାନେ କ'ଣ? ତମେ ପାଠ ପଢିଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଗଣା ପଢିଲ ବି ମାଗଣା ପଢିଲ। ତମ ବାପା ମା ଭଳିଆ ସେ କୋଟିପତି ନୁହନ୍ତି। ସିଏ ମାନେ ପାଠ ପଢିବାଠୁ ଅଧିକ ସମୟ କାମ କରନ୍ତି। କାମ କରିକିନା ଯାହା ପରିଶ୍ରମ ହୁଏ ତା ଭିତରେ ସେ ପାଠ ପଢନ୍ତି। ତା ଅର୍ଥ ଏହା ନୁହେଁ ତମେ ତାଙ୍କୁ କିଛି ବି କହିଦବ ମାଗଣା ପଢୁଛନ୍ତି ବୋଲି। ନାଇଁ, ମତେ ଗୋଟେ କଥା କୁହ, ତମେ ପାଠ ପଢିବ ପ୍ରାଇଭେଟରେ ପଇସା ଦେଇକି, ଚାକିରି କରିବ ଗଭର୍ଣ୍ଣମେଣ୍ଟର, ଏଇଟା କେମିତି ମ? ସେଗୁଡା ହବନି। ତମେ ଗଭର୍ଣ୍ଣମେଣ୍ଟ ବିଷୟରେ ମାନେ ଗଭର୍ଣ୍ଣମେଣ୍ଟ ଛୁଆକୁ କହିକି ମୋ ଇଗୋଟାକୁ ହର୍ଟ କରିଦେଲ। ଦିଦି ଗଭର୍ଣ୍ଣମେଣ୍ଟ ପିଲା ଗାଳି କଲେ। ଦିଦିର କଥା ମତେ ବେଶୀ ବାଧିଲା। ରାତିରେ ନିଦ ହଉନି, ସକାଳୁ ଖାଇ ହଉନି। ମୋ ସାଙ୍ଗ କହୁଥିଲା ମୁଁ ପ୍ରେମରେ ପଡୁଛି। ମୋ ବୋଉ କହିଲା ତା କଥା ମତେ ହର୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ ପିଲାକୁ ଏମିତି କହିଦେବେ? ଗଭର୍ଣ୍ଣମେଣ୍ଟ ପିଲାକୁ ପ୍ୟାଣ୍ଟ ସାର୍ଟ ପିନ୍ଧୁନା, ଇଜ୍ଜତ ନାହିଁ ତାଙ୍କର। ଛେ, କଣ ଆଉ କରିବି? ଏଇ ଟାଇମରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦିଅରେ, ଠୁକୁରା କେ ମେରା ଦିଲ, ଠୁକୁରା କେ ମେରା ପ୍ୟାର, କଣ ପିଲା ସେ ଗୀତଟା ଦିଅ।
3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ।
ସେ ଯାହା ହଉ, ଦିଦିର ଅବସ୍ଥା ଦେଖିକି ମାନେ ମତେ ଦୟା ଲାଗିଲାଣି। ମୁଁ ଯାଇ ଦିଦି ପାଇଁ ପାଣି ବୋତଲ ନେଇକି ଆସେ।
କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା।
କଣ ହେଲା ଦିଦି, ତମେ ଛୁଟିରେ ରଜ ମଉଜ କରୁଥିଲ? ମୁଁ ଆଉ ପାଣି ଆଣିବାକୁ ଯିବିନି। ମୁଁ ଯାଇ ଟିଭି ଅନ୍ କରିକି ଦେଖେ ଦିଦି ରଜ କୁଇନରେ ଆସିଲେ କି ନାହିଁ। Bye bye.